ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଉନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ପିଛଲା ଯଦି ସିଲାବସ୍ ଡିସ୍କସନ୍ଟା ଦେଖିନାହାନ୍ତି, ସିଲାବସ୍ ସବୁ ଡିସ୍କସ୍ କରିଥିଲୁ ଆମେ, କ'ଣ କ'ଣ ଆସିବ, କ'ଣ କ'ଣ ନାହିଁ, ବା ଏକ୍ଜାମ୍ର ମାନେ ତୁମ ଏକର୍ଡ଼ିଂଲି ତୁମେ କ'ଣ କରିବ ନା ଯଦି ପୁରା ବେସିକ୍ରୁ ଆରମ୍ଭ କରିବା ପାଇଁ ଚାହୁଁଛ, ତେଣୁ ଆରାମସେ ତୁମେ କରିପାରିବ। ତେଣୁ ସିଲାବସ୍ ଗୁଡ଼ା ଥରେ ଯାଇ ଦେଖିନିଅ, ମ୍ୟାଥମେଟିକ୍ସର କ'ଣ କ'ଣ ସବୁ ଆସେ, ଆରିଥମେଟିକ୍, ଆଡ଼ଭାନ୍ସ ଆଉ ସବୁ ଯେତେ ସିଲାବସ୍ରେ ସବୁ ଯାଇକି ଦେଖିନେବ। ତ ଆମେ ଫାଷ୍ଟ ଆରମ୍ଭ କରିବା କ'ଣ? ପରସେଣ୍ଟେଜ୍ ଆରମ୍ଭ କରିବା। ତ ଫାଷ୍ଟ କ'ଣ କରିବା ଆମେ ନା ଫାଷ୍ଟ ପରସେଣ୍ଟେଜ୍ର ଆମେ କ'ଣ କରିବୁ ନା କିଛିଟା କନସେପ୍ଟ ଦେଖିବୁ। କନସେପ୍ଟ ସହିତ ଆମେ କ'ଣ କରିବୁ ନା ମଝିରେ ମଝିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ସହିତ କନସେପ୍ଟ ବି ପ୍ରାକ୍ଟିସ୍ କରିବୁ, କ୍ୱେଶ୍ଚନ୍ ୱିଥ୍ କନସେପ୍ଟ ବି ଦେଖିବୁ। ଆଉ ଲାଷ୍ଟକୁ କ'ଣ କରିବୁ ନା 100 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ। କେତେ ନା 100 କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସେଟ୍ ଆମେ ଲଗେଇବୁ, 100 କ୍ୱେଶ୍ଚନ୍। ତେଣୁ ତ ଆମେ ଫାଷ୍ଟ କ'ଣ ଦେଖିବା? ଫାଷ୍ଟ ପ୍ରଥମ କ୍ଲାସ୍ରେ ଆମେ ଦେଖିବା ଫାଷ୍ଟ ତ ପରସେଣ୍ଟେଜ୍, ପରସେଣ୍ଟେଜ୍ ଟୁ କେମିତିଆ ଫ୍ରାକ୍ସନ୍, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ଆମେ କେମିତିଆ କନଭର୍ଟ କରିବା। ତ ଫାଷ୍ଟ ଏଇଟା ଦେଖିବା। ତ ଫାଷ୍ଟ ଆମେ କ'ଣ ଦେଖିବା ନା କେମିତି ଆମେ ପରସେଣ୍ଟେଜକୁ ତ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କେମିତି କନଭର୍ଟ କରିବା, ଆଉ ସେମିତିଆ ଫ୍ରାକ୍ସନ୍ ଟୁ କେମିତି ପରସେଣ୍ଟେଜ କରିବା। କ'ଣ କରିବା ନା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ। ତେଣୁ ଏଇଟାକୁ ଫାଷ୍ଟ ଆମେ ଦେଖିବା। ତ ଫାଷ୍ଟ ମୁଁ କ'ଣ କରୁଛି ନା କନସେପ୍ଟ ଜଣାଇବା ଆଗରୁ ଆଗେ ତୁମକୁ ଗୋଟେ କ୍ୱେଶ୍ଚନ୍ର ପ୍ୟାଟର୍ନ ଦେଖାଇ ଦେଉଛି, କେମିତିଆ ପରସେଣ୍ଟେଜର କ୍ୱେଶ୍ଚନ୍ ଆସେ ସବୁ। ତେଣୁ ତାପରେ ଦେଲେ ତୁମକୁ କ'ଣ ହେବ ନା କନସେପ୍ଟ ଭଲସେ ବୁଝା ପଡ଼ିବ। ତେଣୁ କେମିତି ଆମେ ତ ଗୋଟେ ଦିଆହେଇଛି କ'ଣ ନା ଗୋଟେ କ୍ୱେଶ୍ଚନ୍ ସେଟ୍ କରୁଛି ମୁଁ ଯେ in a class there are 75% are boys of total class. If total number of the class is 500, then find the number of girls. ତ କ'ଣ ଅଛି ନା ଗୋଟେ କ୍ଲାସ୍ରେ କ'ଣ ଅଛନ୍ତି ନା 75% ହେଲା ବଏଜ୍। କ'ଣ ତ 75% ହେଲା ବଏଜ୍। ତେଣୁ ଆମେ ବାହାର କରିବା କ'ଣ ନା ଟୋଟାଲ ଦେଇଛି କେତେ ନା 500 ଜଣ ହେଲେ କ୍ଲାସ୍ରେ, ଟୋଟାଲ କ୍ଲାସ୍ରେ ପିଲା କେତେ ଅଛନ୍ତି ନା 500 ଜଣ ଅଛନ୍ତି। ତ ଆମେ କ'ଣ ବାହାର କରିବା ନା ଗାର୍ଲସ କେତେ। ତେଣୁ ଫାଷ୍ଟ କ'ଣ ବାହାର କରିପାରିବ ଦେଖ, 75% କାହାର ନା ଏଇ 500ର 75%, କାହିଁକି ନା ସେଇ ଟୋଟାଲ କ୍ଲାସ୍ କେତେ 500, ସେ କହିଛି ନା 75% are boys of total class. ତେଣୁ ଟୋଟାଲ କ୍ଲାସ୍ର କେତେ ନା 75%, ଟୋଟାଲ କ୍ଲାସ୍ ହେଲା 500, ତ ମଲ୍ଟିପ୍ଲାଏ କେତେ ନା 75%। 75% ମୁଁ ଲେଖିପାରିବି 75/100। ତେଣୁ 0 0 କ୍ୟାନସେଲ୍ ହେଇଯିବ, ତ କେତେ ହେଇଯିବ ନା 75 ଇଣ୍ଟୁ 5 କେତେ ହେଇଯିବ ନା 375। କେତେ ହେଇଯିବ ନା 375। ତେଣୁ ଆମେ କେତେ ପାଇଯିବା ନା 375 କ'ଣ ହେଇଗଲେ ନା କ୍ଲାସ୍ର ନା ବଏଜ୍, କ'ଣ ହେଇଗଲେ ନା ବଏଜ୍। ତେଣୁ 375 ବଏଜ୍ ପାଇଲୁ। ତେଣୁ ଆମେ ଗାର୍ଲସ କେତେ ହେଇଯିବ ନା 500ରୁ ତମେ କ'ଣ କର ନା 375 ମାଇନସ୍ କରିଦିଅ। ତେଣୁ କ'ଣ ପାଇଯିବ? ଗାର୍ଲସ ପାଇଯିବ। ତେଣୁ 125 ପାଇଗଲେ ଆମେ। ତେଣୁ ଇଏ କ'ଣ ହେଇଯିବ ନା ଗାର୍ଲସ। ବୁଝି ହେଉଛି କଥା? ତ ସେମିତିକା ଆଉ ଗୋଟେ ବାଟେ ବି କରିପାରିବ ତମେ ଯେ ଦେଖ ଟୋଟାଲ କ୍ଲାସ୍ ଯଦି 100% ହୁଏ, ଟୋଟାଲ କ୍ଲାସ୍ କେତେ ମୁଁ ଧରିଲି ନା 100%, ତ 100%ରୁ 75% ହେଲା ବଏଜ୍। କ'ଣ ଅଛନ୍ତି ନା 75% ବଏଜ୍। ତେଣୁ ଆମେ ପାଇଗଲେ କେତେ ମାଇନସ୍ କରିଦିଅ, ତେଣୁ ଆଉ 25% କ'ଣ ଅଛନ୍ତି ଗାର୍ଲସ। କ'ଣ ଅଛନ୍ତି? ତେଣୁ 25% ଅଛନ୍ତି ଗାର୍ଲସ ଅଛନ୍ତି। ତେଣୁ ଆମେ ଟୋଟାଲ କ୍ଲାସ୍ କେତେ ନା 500, ତ 25% ଗାର୍ଲସ ମାନେ ଆମେ କରିଦେଇପାରିବା 25 ଡିଭାଇଡେଡ଼ ବାଇ 100। ତେଣୁ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ କରିଦିଅ, 25 ଇଣ୍ଟୁ 5 କେତେ ହେଇଯିବ ନା 125। ତେଣୁ ଆମେ ଗାର୍ଲସ ପାଇଗଲେ କେତେ ନା 125। ବୁଝି ହେଉଛି କଥା? ଏଟା ଯଦି ଦେଖ ଏଠି କ'ଣ ହେଉଛି ନା ଆମେ ଯଦି କହୁଛୁ 20% କି 75% କି 25%, ତ ଏଭଳିଆ କ୍ଷେତ୍ରରେ କ'ଣ କରିପାରିବ? ଆରାମସେ କରିପାରିବ ପରସେଣ୍ଟେଜ ନେଇକି, ହେଲା କି? କିନ୍ତୁ ଯଦି ଆମକୁ କୌଣସି ପ୍ରକାର ଦେଇଦେଉଛି କ'ଣ ଟିକେ ପରସେଣ୍ଟେଜଟା ଟିକେ ଆମକୁ ଟିକେ ଦେଇଦେଉଛି, ଟିକେ ବେଚି ଦିଆ ଦେଇଦେଉଛି, ତେଣୁ କ'ଣ କରିବ ମାନେ ଟିକେ ଭଲ ନା ମାନେ ପରସେଣ୍ଟେଜଟା ଯେମିତିଆ କଟିବନି ସେଇଭଳିଆ ଟାଇପ୍ର ଦେଉଛି। ତେଣୁ ସେ ଟାଇପ୍ର ସେ ଟାଇମ୍ରେ କ'ଣ କରିବ ନା ଫ୍ରାକ୍ସନ୍ ୟୁଜ୍ କରିବା ଆମେ। ତ ଫ୍ରାକ୍ସନ୍ କେମିତି ୟୁଜ୍ କରିବା ନା ତମେ ବର୍ତ୍ତମାନ ଖାଲି ଜାଣିଥାଅ ନା 33.33% ମାନେ କେତେ ନା 1 ଡିଭାଇଡେଡ଼ ବାଇ 3। କେତେ? 1 ଡିଭାଇଡେଡ଼ ବାଇ 3। ତ ଏଇ ଯେ ଆମର 1 ଡିଭାଇଡେଡ଼ ବାଇ 3, ତ ଏଇ ଯେ 3ଟା ଅଛି, ତ ଏଇଟା ହେଇଯିବ ଟୋଟାଲ କ୍ଲାସ୍। କ'ଣ? Total class. ତେଣୁ ଟୋଟାଲ କ୍ଲାସ୍ କେତେ ହେଇଗଲା ନା 3 ହେଇଗଲା। 1ଟା ହେଇଯିବ କ'ଣ ନା ଯାହାର, ଦେଖ, ଏଇ ଫ୍ରାକ୍ସନଟା କାହାର ଥିଲା ନା ନମ୍ବର ଅଫ୍ ବଏଜ୍ର, ତେଣୁ 1ଟା ହେଇଯିବ ବଏଜ୍। ଅର୍ଥାତ୍ ଗୋଟେ କ୍ଲାସ୍ର ଯଦି 3 ଜଣ କ'ଣ ଅଛନ୍ତି, ମାନେ ଟୋଟାଲ ପିଲା ଅଛନ୍ତି, ସେଥିରୁ ଜଣେ ହେଲା କ'ଣ ବଏଜ୍। ତେଣୁ ଆମେ ସେଇ ଅନୁଯାୟୀ ଏଇଟା କ'ଣ, ଏ ମେଥଡ଼ଟାକୁ କୁହାଯାଏ ରେସିଓ ମେଥଡ଼। ଏ ମେଥଡ଼ଟାକୁ କ'ଣ କୁହାଯାଏ? ରେସିଓ ମେଥଡ଼ କହିପାରିବ, ହେଲା କି? ତେଣୁ ଏଇ ମେଥଡ଼ରେ କେମିତି ହେବ ଦେଖ। ତ ଆମର ଟୋଟାଲ କ୍ଲାସ୍ ଦେଖ, ତ ଆମେ ପାଇଲେ କେତେ ନା 1 ଡିଭାଇଡେଡ଼ ବାଇ 3 କ'ଣ ବଏଜ୍। ଟୋଟାଲ କ୍ଲାସ୍ର 1 divided by 3 ହେଲେ ବଏଜ୍। ତାହେଲେ ଟୋଟାଲ କ୍ଲାସ୍ର କେତେ ପିଲା ଥିଲେ ନା 69। ତେଣୁ 69 multiply with 1 divided by 3 କରିଦେବ। ତେଣୁ 3 ଦ୍ୱାରା କାଟିଦିଅ ୟାକୁ, 3 ଦୁନେ 6, 3 3 9। ତେଣୁ 23 କେ କେତେ ପାଇଲେ? 23 ପାଇଗଲେ। ତେଣୁ ଆମେ 23 କ'ଣ ଅଛନ୍ତି? ବଏଜ୍। ତେଣୁ ଗାର୍ଲସ କେତେ ଅଛନ୍ତି ନା 69ରୁ କ'ଣ କର ନା 23 ମାଇନସ୍ କରିଦିଅ। ତେଣୁ ଆମେ ପାଇଯିବା କେତେ? ଟୋଟାଲ କ୍ଲାସ୍ର ପିଲା କେତେ ଥିଲେ ନା 69। ତେଣୁ 23 ଯଦି ମାଇନସ୍ କରିଦିଅ, ତ ଆମେ ପାଇଯିବା କେତେ? ତ 46। ତେଣୁ 46 ଅଛନ୍ତି କ'ଣ ନା ଗାର୍ଲସ। ବୁଝି ହେଉଛି କଥା? ତ ସେମିତିକା ଯଦି ଆଉ ଗୋଟେ ବାଟେ ବି କରିପାରିବ, ଏଇ ମେଥଡ଼ରେ ଆଉ ଗୋଟେ ବାଟେ କରିପାରିବ। ଦେଖ କେମିତିଆ ନା ଟୋଟାଲ କ୍ଲାସ୍ ଯଦି 1 ହୁଏ, ତେଣୁ 1 ଡିଭାଇଡେଡ଼ ବାଇ 3 କ'ଣ ଅଛନ୍ତି ନା ବଏଜ୍ ଅଛନ୍ତି। ତେଣୁ ମାଇନସ୍ କରିଦିଅ। ତେଣୁ ଆମେ କେତେ ପାଇବା ନା 2 ଡିଭାଇଡେଡ଼ ବାଇ 3। ତେଣୁ 2 ଡିଭାଇଡେଡ଼ ବାଇ 3ଟା କ'ଣ ହେଇଯିବ ନା ଗାର୍ଲସ। ତେଣୁ 69 ଟୋଟାଲ କ୍ଲାସ୍ର ପିଲା, 2 ଡିଭାଇଡେଡ଼ ବାଇ 3 କରିଦିଅ, କେତେ ହେଇଯିବ? କାଟିଦିଅ। ତ 23 ସହିତ 2 ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ ନା 46। ତ ବୁଝି ହେଉଛି କଥା? ତେଣୁ ଆମକୁ କ'ଣ ହେଉଛି ନା ଫ୍ରାକ୍ସନ୍ ଶିଖିବାର ଅଛି ଯେ ପରସେଣ୍ଟେଜକୁ କେମିତିଆ ଫ୍ରାକ୍ସନ୍ କରିବ ନା। ତେଣୁ ମୁଁ ଏଇଠି ତୁମକୁ ଜଣେଇ ଦେଉଛି କେମିତିଆ କ'ଣ କରିବ। ଦେଖ, ତ ଫାଷ୍ଟ ଦେଖ, ଆମକୁ ଧରାଯାଉ କୁହାହେଉଛି, ତ ମନେ ରଖିବ, ଫାଷ୍ଟ ହେଲା 100%। ଏପଟେ ମୁଁ ପରସେଣ୍ଟେଜ ଲେଖୁଛି, ଏପଟେ ଫ୍ରାକ୍ସନ୍ ଲେଖୁଛି। ତ ଦେଖ, 100% ମାନେ 1। କେତେ? 1। ଯଦି ମୁଁ କହୁଛି 50%, ତ 50% ମାନେ ଆମେ କ'ଣ ଜାଣିଛୁ ନା 50 ଡିଭାଇଡେଡ଼ ବାଇ 100। ତେଣୁ ଦେଖ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍, ତ 5 କେ 5, 5 ଦୁନେ 10। ତେଣୁ କେତେ ପାଇଯିବା ନା 1 ଡିଭାଇଡେଡ଼ ବାଇ 2। କ'ଣ ପାଇଗଲେ ନା 1 ଡିଭାଇଡେଡ଼ ବାଇ 2। 50% ମାନେ 1 ଡିଭାଇଡେଡ଼ ବାଇ 2। ସେମିତିଆ ଧରାଯାଉ ମୁଁ କହୁଛି 25%। କେତେ କହୁଛି? 25% ମାନେ କେତେ ନା 25 ଡିଭାଇଡେଡ଼ ବାଇ 100। ତେଣୁ 25 କେ 25, 25 ଛଅ 100। ତେଣୁ ଆମେ କ'ଣ କରିପାରିବା ନା 1 ବିଭକ୍ତ 4। ତ 20% କହୁଛି, 20%କୁ ଫ୍ରାକ୍ସନ୍ କେମିତିଆ କରିବ ନା 20 ଡିଭାଇଡେଡ଼ ବାଇ 100। ସାଧା କଥା, 20 ପଞ୍ଚା 100। ତେଣୁ ଆମେ କେତେ ପାଇଯିବା ନା ଏଠି ପାଇଲେ 1 ଡିଭାଇଡେଡ଼ ବାଇ 5 ବା 1 ଡିଭାଇଡେଡ଼ ବାଇ 5 ପାଇଲେ। ତ ସେମିତିଆ କହୁଛି ମୁଁ 15% କହୁଛି। ତେଣୁ 15% ମାନେ ଆମେ କ'ଣ କରିପାରିବା ନା 15 ଡିଭାଇଡେଡ଼ ବାଇ 100। ତେଣୁ କାଟିଦିଅ, 3 ପଞ୍ଚା 15, 20 ପଞ୍ଚା 100। ତେଣୁ କେତେ ପାଇଲେ ନା 3 ଡିଭାଇଡେଡ଼ ବାଇ 20। ତେଣୁ ଏଇଭଳିଆ କ'ଣ କରିବ ନା ଫ୍ରାକ୍ସନ୍କୁ ପରସେଣ୍ଟେଜ କରିବ, ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କଲ। ସେମିତିକା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କେମିତିଆ କରିବ ନା ତାପରେ ସେମିତିକା ଆମେ କ'ଣ କରିବା ନା ବର୍ତ୍ତମାନ ଆମେ କରିବା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ। କ'ଣ କରିବା? Fraction to percentage. ତ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କେମିତିଆ କରିବ? ତେଣୁ ଦେଖ, ଧରାଯାଉ ଆମକୁ ଗୋଟେ ଫ୍ରାକ୍ସନ୍ ଦେଇଛି। ଫ୍ରାକ୍ସନ୍ ମାନେ କ'ଣ କଲେ? ଭଗ୍ନାଂଶ। ହଁ, ତେଣୁ ଆମକୁ ଗୋଟେ ଫ୍ରାକ୍ସନ୍ ଦେଇଛି 1 ଡିଭାଇଡେଡ଼ ବାଇ 2। ତେଣୁ ତାକୁ ପରସେଣ୍ଟେଜ କରିବ ମାନେ କ'ଣ କରିବ ନା ମଲ୍ଟିପ୍ଲାଏ କରିଦେବ କେତେ ନା 100 ସହିତ, ନୁହଁ କି? ତେଣୁ 2 ଦ୍ୱାରା କାଟିଦିଅ, କେତେ ହେଇଗଲା? ତ 50 ପାଇଲେ। ତେଣୁ କେତେ ପାଇଲେ ନା ଏଟା 50%। ତାହେଲେ 1/2 ମାନେ ଆମେ କ'ଣ କହିପାରିବା ନା 50%। ବୁଝି ହେଉଛି କଥା? ତେଣୁ ସେମିତିକା ମୁଁ ଧରାଯାଉ କହୁଛି 1 ଡିଭାଇଡେଡ଼ ବାଇ 3। ତାହେଲେ 1 ଡିଭାଇଡେଡ଼ ବାଇ 3କୁ ଯଦି ଆମେ କରିବା ଫ୍ରାକ୍ସ ମାନେ ପରସେଣ୍ଟେଜ କରିବା, ତେଣୁ 1 divide by 3 into 100। ତେଣୁ ଏଇଟା କ'ଣ ହେଇଯିବ ନା 100 divide by 3% ବା ତୁମେ କ'ଣ କହିପାରିବ ନା 100କୁ 3 ଦ୍ୱାରା କ'ଣ କର ନା ଡିଭାଇଡ଼ କର, ତ କେତେ ପାଇବ? 3 3 9, 1 ଆଇଲା, 0 ଆଇଲା, 3 3 9, ପୁଣି 1 ଆସିଲା। ଦେଖ, ଦଶମିକ ବସିବ। ଦେଖ, ଏଠି ତୁମେ କରିପାରିବ କ'ଣ, ଏଟା ଲେଖିପାରିଲ ବା ଆମେ କହିପାରିବା 33। ଦେଖ, ଏଇଟା କ'ଣ ହେଇଯିବ? ଏଟା ଲବକୁ ପଳେଇବ ଯଦି ମିଶ୍ର ସଂଖ୍ୟା କରୁଛେ ଆମେ। ତେଣୁ ଆମେ କ'ଣ ହେଇଯିବ ନା 1 ଡିଭାଇଡେଡ଼ ବାଇ 3 ଏଟା ବି କହିପାରିବ, କିମ୍ବା ତ ଏଟା ଯଦି ଆମେ ଏଟା କହିପାରିବା, କିମ୍ବା ଯଦି ଆମେ କ'ଣ କହିପାରିବା ନା ଏଠି ଥିଲା କେତେ ନା 100କୁ ଆମେ କ'ଣ କରୁଥିଲେ ନା 3 ଦ୍ୱାରା ଡିଭାଇଡ଼ କର, ତ କେତେ ହେଇଯିବ? 3 3 9, 1 ଆସିଲା, 0 ଆଇଲା, 3 3 9, ପୁଣି 1 ଆସିଲା, ଦଶମିକ ନେଇକି କରିପାରିବ, ତ 0 ଆସିଲା, 3 3 9, ପୁଣି 1 ଆସିଲା, 0 ଆସିଲା, ପୁଣି 3 3 9 ପୁଟ୍ କଲି। ତେଣୁ ସେଇଭଳିଆ ଚାଲିଥିବ। ହଁ, ତେଣୁ ଆମେ କେତେ ପାଇଗଲା ନା 33.33। ତେଣୁ ଆମେ 1 ଡିଭାଇଡ଼ ବାଇ 3କୁ କହିପାରିବା, ଦେଖ, 33.33%। ଦେଖ, ମୁଁ ସେତେବେଳେ ୟୁଜ୍ କରିଥିଲି ନା ନାହିଁ, ଏହାରି ବଦଳରେ ଏଇଟାକୁ ୟୁଜ୍ କରିଥିଲି। ତେଣୁ ମୁଁ 33.33 ନ ନେଇକି କ'ଣ କଲି? 1/3 ୟୁଜ୍ କଲି। ବୁଝି ହେଉଛି କଥା ନା ନାଇଁ? ତେଣୁ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କେମିତିଆ କରିବ ଜାଣିପାରିଲ? ସେମିତି ମୁଁ ଆଉ ଟିକେ କହିଦେଉଛି। ତେଣୁ ଦେଖ, ଆମେ ସେମିତିକା ନେବା। ଦେଖ, 1 ଡିଭାଇଡେଡ଼ ବାଇ 2 ଗଲା, 1 ଡିଭାଇଡେଡ଼ ବାଇ 3 ଗଲା, ସେମିତିଆ 1 ଡିଭାଇଡେଡ଼ ବାଇ 4 ଦେଇଛି। ତାହେଲେ ଆମେ କ'ଣ କରିବା? 100 ମଲ୍ଟିପ୍ଲାଏ କଲେ ତେଣୁ କେତେ ହେଇଯିବ? 25 ଚଉ 100। ତେଣୁ ଆମେ କ'ଣ କଲେ ନା 25%। ସେମିତିଆ 1 ଡିଭାଇଡେଡ଼ ବାଇ 5, ତାହେଲେ ମଲ୍ଟିପ୍ଲାଏ କର, 100 କର, ତାହେଲେ 20 ପଞ୍ଚା 100। ତେଣୁ ଆମେ କେତେ ପାଇଲେ ନା ଏଟାକୁ 20% ପାଇଗଲେ। କେତେ ପାଇଗଲେ? 20%। ସେମିତିଆ 1 ଡିଭାଇଡ଼ ବାଇ 6 ଦେଇଛି, ସେମିତିଆ ମଲ୍ଟିପ୍ଲାଏ 100 କରିବ, ତ କାଟିଦିଅ, 3 ଦୁନେ 6, 50 ଦୁନେ 100। ତେଣୁ ଆମେ କେତେ ପାଇଲେ ନା 50 ଡିଭାଇଡ଼ ବାଇ 3% କହିପାରିବ, ବା ତୁମେ କ'ଣ କରିପାରିବ ନା 50କୁ କ'ଣ କର, 3 ଦ୍ୱାରା ଡିଭାଇଡ଼ କର। ଡିଭାଇଡ଼ କରିସାରିଲା ପରେ ଆମେ କେତେ ପାଇଯିବା ନା ହଁ, ଏଇଟା ମୁଁ ଡାଇରେକ୍ଟ କରୁଛି। ତେଣୁ ତ ଆମେ କେତେ ପାଇଯିବା? 16.2 ବିଭକ୍ତକ 3। କେତେ ପାଇଯିବା? 16.2 ବିଭକ୍ତକ 3% ବି କହିପାରିବ, କିମ୍ବା ଯଦି ଦଶମିକରେ ପ୍ରକାଶ କରିବ, ଯଦି ୟାକୁ କ'ଣ କରିବ ନା 3 ଦ୍ୱାରା ଡିଭାଇଡ଼ କର, ତ କେତେ ହେଇଯିବ ନା 16 ତିରି 48, 2 ଆସିଲା, ପଏଣ୍ଟ ପକାଅ, 0 ଆସିବ, କେତେ ହେଇଯିବ? 3 6 18, ପୁଣି 2 ଆସିଲା, 0 ଆସିବ, 3 6 18, ତ ପୁଣି 2 ଆସିବ, ଏଇଭଳିଆ ଟାଇପ୍ର ଚାଲିଥିବ। ତେଣୁ ଆମେ କେତେ ପାଇଲେ ନା 16.66। କେତେ ପାଇଲେ ନା 16.66%। ବୁଝି ହେଉଛି କଥା? ତେଣୁ ସେମିତିଆ 1/7କୁ ନେଇପାରିବ, 1/7 ଇଣ୍ଟୁ 100। ସେମିତିକା 1/8କୁ ବାହାର କରିପାରିବ। ତେଣୁ ଏଇଭଳିଆ ଭାବରେ ତୁମେ କେତେ ପର୍ଯ୍ୟନ୍ତ ବାହାର କରିପାରିବ ନା ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି, ବାହାର କରିକି ଦେଖିନିଅ ନା। ଦେଖ ଫାର୍ଷ୍ଟ, ତ 50%କୁ ଆମେ କହିପାରିବା କ'ଣ? 1/2 କହିପାରିବ ନା, କିମ୍ବା 1/2କୁ ତୁମେ କ'ଣ କହିପାରିବ? 50%। ଦେଖ, 33.33%କୁ ଆମେ କ'ଣ କରିପାରିବ? 1/3 କହିପାରିଲ। ସେମିତିକା 1/4 ମାନେ 25%, 1/5 ମାନେ 20%, 1/6 ମାନେ କେତେ ହେଇଯିବ? 16.66%। ସେମିତିକା 1/7 ମାନେ କେତେ? 14.28%। ସେମିତିଆ 1/8 ମାନେ କେତେ? 12.5%। ସେମିତିଆ 1/9 ମାନେ କେତେ? 11.11%। ତେଣୁ ଏଇଭଳି ଭାବରେ ପୁରା ଚାର୍ଟଟାକୁ କ'ଣ କରିଦେବ ନା ଚାଟିଦେବ। କ'ଣ କରିବ? ମାନେ ପୁରା ମନେ ପକେଇ ରଖିଦେବ ସବୁଗୁଡ଼ାକ, କାହିଁକିନା ୟୁଜ୍ ହେବ ଏଗୁଡ଼ା ସବୁ, ଆମେ ଯେତେବେଳେ ପଢ଼ିବା ଆଗକୁ ଆଗକୁ ୟୁଜ୍ ହେବ। ତେଣୁ ଏଗୁଡ଼ା ପୁରା ମନେ ରଖିଦେବ ପୁରା ଭଲସେ। ତେଣୁ ଏତିକି ଯଦି ଚାର୍ଟ ମନେ ରଖିଦେବ, ତାହେଲେ ପରସେଣ୍ଟେଜର ଟିକେ ବି କିଛି ଅସୁବିଧା ହେବାର ନାହିଁ। ତେଣୁ ସବୁକିଛି ଆରାମସେ ଧୀରେ ଧୀରେ ହେଇଯିବ। ତେଣୁ ଏତିକି ମନେ ରଖିନେବ। ବୁଝି ହେଉଛି କଥା? ତାପରେ ନେକ୍ସଟ ଦେଖିବା। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖ।
ବର୍ତ୍ତମାନ ଆମେ କ'ଣ କରିବା, ଆଉ ଗୋଟେ ଜିନିଷ ଦେଖିବା ଯେ କେମିତିକା ଆମେ ତ ଆମକୁ ଦିଆହେଇଛି। ଦେଖ, ଧରାଯାଉ ଆମକୁ କୁହାହେଉଛି 66.66%। କେତେ? ସେ ଚାର୍ଟଟାକୁ ଆଗେ ଭଲସେ କରିନିଅ, ତାପରେ ବରଂ କ୍ଲାସ୍ ଦେଖିନେବ, କିନ୍ତୁ ଚାର୍ଟଟାକୁ ଭଲସେ ଆଗେ କରିନେବ। ତ ଏଇଟାକୁ ଦିଆହେଇଛି 16.66%। ୟାକୁ ଫ୍ରାକ୍ସନ୍ କରିବା। ତ ଆମକୁ ଜଣା ନାହିଁ କେତେ ଫ୍ରାକ୍ସନ୍ ହେବ। ଏ ଚାର୍ଟରେ ବି ନାହିଁ। ଚାର୍ଟରେ ବି ଦେଖିବା ପାଇଁ ପାଉଛ କି 66.66% ପାଉନ? ତେଣୁ ଆମେ କ'ଣ କରିବା ନା, ଦେଖ, ଏଭଳିଆ ଯଦି ଆସେ, ଏଇଟା କ'ଣ ହେଇଥିବ ନା ଦେଖିବ 2ର ମଲ୍ଟିପୁଲ୍ ହେଇଥିବ କିମ୍ବା 3ର। ଦେଖ, ମୁଁ ୟାକୁ ଲେଖିପାରିବି ନା ନାହିଁ? 2 ଇଣ୍ଟୁ 33.33 ଲେଖିପାରିବି ନା ନାହିଁ ୟାକୁ? ବୁଝି ହେଉଛି କଥା? ତ 2 ଇଣ୍ଟୁ 33.33, ବୁଝିଲା ନା କଥା? ତେଣୁ ଆମେ ଦେଖ, ତ ବର୍ତ୍ତମାନ କେମିତିଆ କରିବା ଦେଖ। ତ ଆମେ କ'ଣ କହିପାରିବା ନା, ଏଇ ଯେଉଁ 66.66% ଅଛି, ତ ୟାକୁ ତମେ କ'ଣ କରିବ ନା 2ର ମଲ୍ଟି, ଦେଖ କାହାର ମଲ୍ଟିପୁଲ୍ ହେଉଛି। ଦେଖ, 33.33 ସହିତ ଆଉ ଯଦି 2 ଗୁଣୁଛେ, ତାହେଲେ ଏତିକି ପାଉଛେ ନା। ତେଣୁ ଆମେ ଦେଖ, 33.33ର ଫ୍ରାକ୍ସନ୍ଟା କେତେ ନା ଆମେ ଜାଣିଛୁ 1 ଡିଭାଇଡେଡ଼ ବାଇ 3, ନୁହଁ କି? ଚାର୍ଟରେ ଦେଖିଛ, ଜାଣିଛ, 33.33 କେତେ ନା 1 ଡିଭାଇଡେଡ଼ ବାଇ 3। ଏଇ 33.33 ମାନେ କେତେ ନା 1 ଡିଭାଇଡେଡ଼ ବାଇ 3। ତ ଏଇଟା ଆମେ ଜାଣିଥିଲେ। ତେଣୁ ସେମିତିକା ଭାବରେ ଆମେ କ'ଣ କରିବା ଏଠି ଦେଖ। ତେଣୁ ଆମେ ଜାଣିଛେ 1 ଡିଭାଇଡେଡ଼ ବାଇ 3। ତ 33.33ରେ ଆମେ କେତେ ଗୁଣିଲେ କ'ଣ ହେଉଛି ନା 66.66 ହେଉଛି ନା। ଆମେ ଯଦି 2 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମେ କ'ଣ ହେଇଯିବ ନା 16.66 ପାଉଛେ ନା। ତେଣୁ ଆମେ ଏଠି କ'ଣ କରିବା ନା 2 ମଲ୍ଟିପ୍ଲାଏ କରିଦିଅ ସେମିତିକା। ତେଣୁ କେତେ ପାଇଗଲା ନା 2 ଡିଭାଇଡେଡ଼ ବାଇ 3। ବୁଝି ହେଉଛି କଥା? ତେଣୁ ତୁମେ କ'ଣ କର, ବର୍ତ୍ତମାନ ଟେଷ୍ଟ କରିବା ପାଇଁ 2ରେ 3ଟାକୁ ଡିଭାଇଡ଼ କର। ଦେଖ, ବର୍ତ୍ତମାନ ଆମେ ପାଇଲେ 2 ଡିଭାଇଡ଼ ବାଇ 3। ତ ଏଇ 2 ଡିଭାଇଡ଼ ବାଇ 3କୁ ଯଦି ଆମେ ପରସେଣ୍ଟେଜ କରିବା, ବର୍ତ୍ତମାନ କେତେ ହେଇଯିବ ନା 100 into 2, 200 divide by 3। ତେଣୁ 200କୁ ଆମେ କ'ଣ କରିବା ନା ବର୍ତ୍ତମାନ 3 ଦ୍ୱାରା ଡିଭାଇଡ଼ କରିବା। ତ କେତେ ହେଇଯିବ? 3 6 18, 2 ଆସିଲା, 0 ଆଇଲା, ପୁଣି 3 6 18, 2 ଆସିଲା, ଦଶମିକ ପଡ଼ିଲା, 0 ଆସିଲା, 3 6 18, ପୁଣି ତ କେତେ ଆସିବ? 2, ପୁଣି 0 ଆସିଲା, 3 6 18। ତେଣୁ ଏଇଭଳି ଭାବରେ ଆମେ କ'ଣ ପାଇଗଲେ ନା 66.66% ପାଇଲୁ ନା ନାହିଁ? ତେଣୁ ସେମିତିକା ଆମେ ଯେକୌଣସି ଯଦି ଦେଇଥିବ ଏମିତିକା, ଯଦି ନ ଜାଣିଥିବ ତମେ, ଚାର୍ଟ ଭିତରେ ନାହିଁ, ତାହେଲେ ଏମିତିଆ ଦେଖିବ ସେଇଟା କାହାର ମଲ୍ଟିପୁଲ୍, 2ର, 3ର, 4ର, ହେଲା କି? ଯଦି ମୁଁ ଏଠି କହୁଛି 99.99%, ତାହେଲେ କ'ଣ ହେଇଯିବ ନା 99.99% କାହାର ନା ଆମେ କରିପାରିବା 3 ଇଣ୍ଟୁ 33.33% ନା। ତ ସେଇଟା କ'ଣ ହେଇଯାଉଛି ନା 3 ଇଣ୍ଟୁ କ'ଣ କର ନା 33.33%କୁ ଆମେ ଲେଖିପାରିବା 1 ଡିଭାଇଡ଼ ବାଇ 3। ତ ଏଇଟା କ୍ୟାନସେଲ୍ ହେଲା, କେତେ? 1। କେତେ? ମେନ୍ ହେଉଛି କ'ଣ, 99.99% ମାନେ କ'ଣ? ମାନେ 100% ପାଖାପାଖି। ତେଣୁ ଏଇଟା କ'ଣ ହେଇଯିବ ନା 100%। ତେଣୁ 1 ଆସିଗଲା। କେତେ ଆସିଗଲା? 1। ବୁଝୁଛି କଥା? ତେଣୁ ଏଇଭଳି ଭାବରେ କରିବ। ଆଉ ଗୋଟେ ଜିନିଷ ଜାଣ, ସେମିତିଆ ଯଦି ଆମକୁ କୁହାହେଉଛି, ଆଉ ଗୋଟେ କ୍ୱେଶ୍ଚନ୍ ବେସ୍ରେ ତୁମକୁ ଦେଖେଇ ଦେଉଛି। ଦେଖ, ସପୋଜ ଆମକୁ କୁହାଯାଇଛି 13.33%। କେତେ? 13.33%। ତେଣୁ 13.33% ତ ଆମକୁ କିଛି ଜଣା ନାହିଁ ସେମିତିଆ ଫ୍ରାକ୍ସନ୍ ଆମ ଚାର୍ଟ ଭିତରେ ବି ନାହିଁ। ଚାର୍ଟ ଭିତରେ ବି ଅଛି କି 13.33%? କିଛି ସେମିତିଆ ନାହିଁ 13.33%। ତେଣୁ କ'ଣ କରିବା ଆମେ ନା ତ 13.33%ଟା ଆମେ ଏଭଳିଆ ଦୁଇଟା ପରସେଣ୍ଟେଜ ନେବା ଯେଉଁଟାକି ଚାର୍ଟ ଭିତରେ ଥିବ, ତାଙ୍କର ମାଇନସ୍ ହେଇଥିବ। ତ କାହାର କାହାର ଦେଖ ମୁଁ କରିପାରିବି ନା 33.33% ମାଇନସ୍ 20%। ଯଦି ଦେଖ, 33.33ରୁ ଯଦି 20 ମାଇନସ୍ କରୁଛି, ତାହେଲେ ମୁଁ ପାଇବି ନା ନାହିଁ 13.33%? ତେଣୁ ବର୍ତ୍ତମାନ ଦେଖ, ୟା ଜାଗାରେ ମୁଁ ଲେଖିପାରିବି ନା ନାହିଁ 1/3 ମାଇନସ୍ 20% ମାନେ ତୁମମାନେ ସମସ୍ତେ ଜାଣିଛ କେତେ ନା 1 ଡିଭାଇଡ଼ ବାଇ 5। କେତେ? 1 ଡିଭାଇଡ଼ ବାଇ 5। ତ ବର୍ତ୍ତମାନ ଦେଖ, ତ ଏଚଏମ୍ କେତେ ହେଇଯିବ ମାନେ ଲସାଗୁ କେତେ ହେଇଯିବ? 15 ହେଇଗଲା। ତେଣୁ ଦେଖ, 3 ପଞ୍ଚା 15। ତେଣୁ ଜାଣିଛ ସବୁ କେମିତି, ଭଗ୍ନାଂଶ ତ ଜାଣିଥିବ ନା। ଆଉ ତ 5 ମାଇନସ୍ କେତେ ଅଛି? 3 ହେଇଯିବ। ତେଣୁ ଆମେ କେତେ ପାଇଲେ? 2 ଡିଭାଇଡେଡ଼ ବାଇ 15 ପାଇଗଲେ। କେତେ ପାଇଗଲେ? ତେଣୁ ଆମେ ପାଇଲେ କେତେ ନା 13.33%ର ଫ୍ରାକ୍ସନ୍ କେତେ ପାଇଲେ ନା 2 ଡିଭାଇଡେଡ଼ ବାଇ 15। ହଁ, ଆଉ ଗୋଟେ ଜିନିଷ ଜାଣିଥିବ, ଏଟାକୁ ଲବ କହୁଛ, ତାକୁ ଇଂଲିଶରେ ଇଂରାଜୀରେ କହିଲେ ନ୍ୟୁମରେଟର, ୟାକୁ ହେଲା ଡିନୋମିନେଟର। ଆଉ ଏଟା ଟିକେ ମନେ ରଖିଥିବ, ହାଲକା ଫୁଲକା ଇଂଲିଶ ନିହାତି ଆସିବା ଦରକାର ନା, ହାଲକା ଫୁଲକା ଯାହା ହଉ, ବେଶୀ ନ ହଉ ଅଳ୍ପ କିଛି ଆସିବା ଦରକାର। ତାପରେ ଦେଖ, ଏଠି ଆଉ ଗୋଟେ ଜିନିଷ ଦେଖ, ତ 13.33କୁ ମୁଁ ଆଉ ଗୋଟେ ବି ଲେଖିପାରିବି ଯେ 10% ପ୍ଲସ୍ 3.33%। ବୁଝିହେଉଛି କଥା? ତ ଚାର୍ଟରେ ଦେଖ, 3.33% ଥିଲା କି? ତେଣୁ 3.33% କିଛି ଚାର୍ଟରେ ନାହିଁ। ହଁ, କିନ୍ତୁ ଦେଖ, ଆମେ ଚାର୍ଟରେ ନଥିଲେ ବି ଆମେ ଦେଖ କେମିତିଆ ବନେଇବା ତାକୁ। ତ ଆମେ କେମିତିଆ କରିବା ନା ଦେଖ, ଏଟାକୁ ଦିଆହେଇଛି କେତେ ନା ଆମକୁ ଦେଇଛି ଦେଖ 10%। 10% ମାନେ ଜାଣିଛୁ ଆମେ କେତେ ନା 1 divide by 10 plus 3.33% ମାନେ ଦେଖ ଆମେ ଜାଣିଥିଲେ 33.33% ନା ନାଇଁ? କେତେ? 1 ଡିଭାଇଡେଡ଼ ବାଇ 3। ତ ଦେଖ, ଯଦି ମୁଁ ଏଥିରେ 10 ଗୁଣୁଛି, କେତେ ଗୁଣୁଛି? 10 ଗୁଣୁନି, ମୁଁ ଏଥିରେ କ'ଣ କରୁଛି ନା 10 ଡିଭାଇଡ଼ କରୁଛି। କେତେ କରୁଛି? 10 ଡିଭାଇଡ଼ କରୁଛି। ତେଣୁ ଡିଭାଇଡ଼ କରାହେବ ମାନେ 10, ଦେଖ ଗୋଟେ ଦଶମିକ କ'ଣ ହେଇଯିବ ନା ଏପଟକୁ ପଳେଇ ଆସିବ। ତେଣୁ ଏ କ'ଣ ହେଇଯିବ? 10 ଡିଭାଇଡ଼ କଲେ ନା 3.33% ହେଇଯିବ ନା। ମନେ ରଖିବ, ଧରାଯାଉ ମୁଁ ଏଥିରେ 10 ଡିଭାଇଡ଼ କରୁଛି, ଯଦି 10 ମଲ୍ଟିପ୍ଲାଏ କରିଥାନ୍ତି ବା ମୁଁ ଯଦି କ'ଣ କରିଥାନ୍ତି ନା 33.33%ରେ ମୁଁ ଯଦି କ'ଣ କରିଥାନ୍ତି, 10 ମଲ୍ଟିପ୍ଲାଏ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ଦଶମିକ ଗୋଟେ ଏପଟକୁ ପଳେଇ ଆସିଥାନ୍ତା। ମାନେ କେମିତି ହେଇଥାନ୍ତା? 33 3.3 ହେଇଥାନ୍ତା ନା। କିନ୍ତୁ ଏଠି କ'ଣ ହେଇଯିବ ନା ଏଠି 3.33, ଆଉ ଗୋଟେ 3 ଲେଖିବ ତ ଲେଖ, ନ ଲେଖିବ ନାହିଁ। ବୁଝିହେଉଛି କଥା? ତେଣୁ ଆମେ ଏମିତିଆ ପାଇଯିବା ନା। ତେଣୁ ଏଠି ଯଦି ଡିଭାଇଡେଡ଼ ବାଇ 10 କରୁଛ, ତ ଏଠି ବି କ'ଣ କରିବ ନା ତଳେ 10 ଗୁଣି ଦିଅ। କେତେ ଗୁଣି ଦିଅ? 10। ତେଣୁ କେତେ ହେଇଯିବ ନା ଏଠି ବି ଦେଖ 1 ଡିଭାଇଡେଡ଼ ବାଇ 13 ପାଇଗଲେ। ତେଣୁ ଆମେ ଯଦି କ'ଣ କରୁଛେ ନା ଏହାରି ତ ରେସିଓଟା କେତେ ହେଇଯିବ ନା ଏତିକି। ତ 3.33%ର ତାହେଲେ ଆମେ କେତେ ପାଇଲେ? 1 ଡିଭାଇଡ଼ ବାଇ 30। ତେଣୁ ଏଠି କେତେ ହେଇଗଲା ନା 1 ଡିଭାଇଡ଼ ବାଇ 30। ତ ସେମିତି LCM କର, ମାନେ ଏ ଦୁଇଟାର ଲସାଗୁ କର, କେତେ ହେଇଯିବ ନା 30 ହେଇଗଲା। 10 30 30, 3 କେ 3 ଯୁକ୍ତ 1, ତ କେତେ ହେଇଗଲା ନା 4 ଡିଭାଇଡେଡ଼ ବାଇ କେତେ? 30 ପାଇଲେ। ତେଣୁ 2 ଦୁନେ 4, 15 ଦୁନେ 30। ତେଣୁ ଆମେ କେତେ ପାଇଗଲେ ନା 2 ଡିଭାଇଡେଡ଼ ବାଇ 15 ପାଇଲେ। କେତେ ପାଇଲେ ନା 2 ଡିଭାଇଡେଡ଼ ବାଇ 15 ପାଇଗଲେ। ତେଣୁ ଏଇଭଳି ଭାବରେ ଦେଖ, ଏଠି ପାଇଥିଲେ ସେଇ ସେମ୍ ପାଇଥିଲେ, 2 ଡିଭାଇଡେଡ଼ ବାଇ 15 ପାଇଥିଲେ। ତ ଏଠି ବି ଆମେ କେତେ ପାଇଲୁ ନା 2 ଡିଭାଇଡେଡ଼ ବାଇ 15 ପାଇଗଲୁ। ବୁଝିହେଲା କଥା? ତ ସେମିତିକା ତମେ ଏଇଟା କରିପାରିବ 43.75%। ଏଠି ପରସେଣ୍ଟେଜ ଚିହ୍ନ ରହିଯାଇଛି। ତେଣୁ କେତେ ହେଇଯିବ ନା 43.75%। ସେମିତିଆ ଦେଖ, ଏଠି କାଢ଼ିପାରିବ ଆରାମସେ। ତମେ କରିପାରିବ 50% ମାଇନସ୍ 6.25%, ହେଲା କି? ତ ଆମେ କେତେ କରିବା ବର୍ତ୍ତମାନ, କାହାକୁ କରିବା? ତ 43.75%। ତ ବର୍ତ୍ତମାନ ଦେଖ, ଆମେ ଦେଖିବା 43.75%। ତ 43.75% କ'ଣ କରିବା ବର୍ତ୍ତମାନ କେମିତିଆ ଦେଖ, ତ ଆମେ ଲେଖିପାରିବା ଯେ 50% ମାଇନସ୍ 50% ମାଇନସ୍ କେତେ? 6.25% ଲେଖିପାରିବା। କେତେ ଲେଖିପାରିବା? 6.25%। ତ 50% ସମସ୍ତେ ଜାଣିଛ କେତେ? ହାଫ୍ ମାଇନସ୍ 50% ଆମେ ସମସ୍ତେ ଜାଣିଛନ୍ତି କେତେ? ହାଫ୍ ମାଇନସ୍ 6.25% କେତେ ନା ଚାର୍ଟରେ ଦେଖିଦେବ କେତେ? 6.25% ନା ଆମର 1 ଡିଭାଇଡ୍ ବାଇ 16। କେତେ? 1 ଡିଭାଇଡେଡ଼ ବାଇ 16।
ତେଣୁ ଆମେ କରିପାରିବ କ'ଣ ଯେ ତ ଆମେ କେତେ କରିପାରିବ ନା 1 ଡିଭାଇଡ଼ ବାଇ 16। ତେଣୁ ଆମେ ଏଠି ଲେଖିପାରିବା 1 ଡିଭାଇଡ଼ ବାଇ 16। ତ ବର୍ତ୍ତମାନ ଦେଖ, ମୁଁ ଲସାଗୁ କରିଦେଉଛି, 16 ହେଇଗଲା। ତ 2 ଅଷ୍ଟାଙ୍ଗ 16, 8 କେ 8, ମାଇନସ୍ 16 କେ 16, 1 1 1। ତେଣୁ 7 ଡିଭାଇଡ଼ ବାଇ 16 ପାଇଗଲେ। କେତେ ପାଇଗଲେ? ତ ଫ୍ରାକ୍ସନ୍ କେତେ ପାଇଲେ ନା 7 ଡିଭାଇଡ଼ ବାଇ 16 ପାଇଲେ। ବୁଝିହେଉଛି କଥା? ତେଣୁ ଏଇଭଳି ଭାବରେ କ'ଣ କରିପାରିବ, ଆଉ ଦୁଇଟା ବି ତୁମେ ନିଜେ କରିପାରିବ, ଆରାମସେ କରିପାରିବ। 40% ପ୍ଲସ୍ 3.75%। ଦେଖ, ଏଇଟା ବି ମୁଁ କରିଦେଉଛି, ଦେଖ। ତ ଏଟାକୁ ଲେଖିପାରିବା ବର୍ତ୍ତମାନ। ଆଉ ଗୋଟେ ଦେଖ, ଆମେ 43.75% ଲେଖିପାରିବା କେତେ ନା 40% ପ୍ଲସ୍ 3.75% ଲେଖିପାରିବା ନା ଲେଖିପାରିବାନି? ତେଣୁ 40% ହେଇଗଲେ କେତେ ହେଇଯିବ ନା 40%କୁ ଯଦି ଆମେ ଫ୍ରାକ୍ସନ୍ କରୁଛେ, ତାହେଲେ ଆମେ ପାଇଯିବା କେତେ ନା 2 ଡିଭାଇଡ଼ ବାଇ 5 ପାଇଯିବା। କେତେ ପାଇଯିବା? 2 ଡିଭାଇଡ଼ ବାଇ 5। ତ ସେମିତିଆ 3.75% ସେମିତିଆ ଦେଖ, ତୁମ ଚାର୍ଟରେ ନାହିଁ। ତ କ'ଣ ଦେଖ, 3.75% ଚାର୍ଟରେ ନାହିଁ, କିନ୍ତୁ ଦେଖ ଆମର 3.75% ନାହିଁ ଚାର୍ଟରେ, କିନ୍ତୁ 37.5। ହଁ, ଏଇଟା ଗୋଟେ ଦେଖ, ରୁହ ଟିକେ, ଏଇଟା ମୁଁ ତୁମକୁ କରିଦେଉଛି। ଦେଖ, ସେଟା ନାହିଁ, 37.5। ତେଣୁ ଆମେ କେତେ? 3.75%। ତେଣୁ 3.75% ମାନେ କେତେ ହେଇଯିବ ଦେଖ ଫ୍ରାକ୍ସନ୍ରେ। ପ୍ରକୃତରେ ଆମର ଗୋଟେ ଅଛି ଯେ 37.5% ଅଛି। କେତେ ନା 37.5%। ତ 37.5% କେତେ ହେଇଯିବ ଦେଖ, ଆଗେ ଫ୍ରାକ୍ସନ୍ ଦେଖ ନା। ଦେଖ, 375 ଡିଭାଇଡ଼ ବାଇ 100, ଦଶମିକ ପାଇଁ ଆଉ ଗୋଟେ ଜିରୋ କ'ଣ ହେଲା ନା ତଳକୁ ପଳେଇ ଆସିବ। ତ ଆମେ ଦେଖିଥିଲୁ କେତେ ନା 375 ଡିଭାଇଡ଼ ବାଇ କେତେ ହେଲା? 1000। ତ କ୍ୟାନସେଲ୍ କରିଦିଅ। ଆମେ କ'ଣ କର ନା 5 ଦ୍ୱାରା କ୍ୟାନସେଲ୍ କରିବା ଫାଷ୍ଟ। 5 ସତା 35, 5 ଦୁନେ 5 ପଚା 25 ନା। ତାପରେ ସେମିତି ଏଠି 5 ଦ୍ୱାରା କାଟ, 5 ଦୁନେ 10। ସେମିତିଆ 15 ପଞ୍ଚା 75, 5 ଦ୍ୱାରା କାଟ, 5 ଚଉ 20, 40, 3 ପଞ୍ଚା 15, ପୁଣି 5 ଦ୍ୱାରା କାଟ, 8 ପଞ୍ଚା 40। ତେଣୁ ଆମେ କେତେ ପାଇଲେ ନା 3 ଡିଭାଇଡ଼ ବାଇ 8। କେତେ? 3 ଡିଭାଇଡ଼ ବାଇ 8 ପାଇଲେ ନା ନାଇଁ? ତ ଆମେ ପାଇଲେ କେତେ ନା 37.5। କେତେ ପାଇଲେ ନା 3 ଡିଭାଇଡ଼ ବାଇ 8। ତେଣୁ ଏଇଟା ମନେ ରଖିଥିବେ, ଫ୍ରାକ୍ସନ୍ଟାକୁ ସେ ଲିଷ୍ଟରେ ଚିଠାରେ ଲେଖିଦେଇଥିବ ଯେ 37.5% ସମାନ କେତେ ହେଇଯିବ ନା 3 ଡିଭାଇଡ଼ ବାଇ 8। ଏଇଟା ତୁମ ନୋଟ୍ରେ ବନେଇ ଦେଇଥିବ। ହଁ, ତେଣୁ ଦେଖ, କିନ୍ତୁ ଆମର ଦରକାର କେତେ ନା 3.75%। କେତେ? 3.75%। ତେଣୁ ଯେମିତିଆ କହିଥିଲି, ଯଦି ଏଟା ଦଶମିକ ସେପଟକୁ ହଟେଇବାର ଥିବ, ଯଦି ଏଟା ଗୋଟେ ଦଶମିକ ସେପଟକୁ ହଟେଇବାର ଥିବ, ତାହେଲେ ଡିଭାଇଡ଼ ବାଇ 10 କରିଦିଅ। ତେଣୁ ଏଠି 10 କରୁଛ ମାନେ ଏଠି କେତେ? 10 ମଲ୍ଟିପ୍ଲାଏ କରିଦେଲେ ଆମେ ତ କେତେ ପାଇଲେ ନା 3 ଡିଭାଇଡ଼ ବାଇ 80 ପାଇଗଲେ। କେତେ ପାଇଗଲେ? 80। ତ LCM କରିଦିଅ, କେତେ ହେଇଯିବ? 80 ହେଇଗଲା। 16 ପଞ୍ଚା 80, 16 ଦୁନେ କେତେ? 32। ତ ପ୍ଲସ୍ କେତେ ହେଇଗଲା ନା ଏଠି 3 ଥିଲା, ତେଣୁ ଆମେ ପାଇଗଲେ କେତେ ନା 32 3 35, ଡିଭାଇଡ଼ ବାଇ କେତେ ନା 80। କାଟିଦିଅ, 7 ପଞ୍ଚା 35, 16 ପଞ୍ଚା 80। ତେଣୁ ଆମେ କେତେ ପାଇଲେ? ଏଠି ପାଇଲେ କେତେ ନା 7 ଡିଭାଇଡ଼ ବାଇ 16। କେତେ ପାଇଲୁ ଆମେ ନା 7 ଡିଭାଇଡ଼ ବାଇ 16। ଏଠି ପାଇଲୁ 7 ଡିଭାଇଡ଼ ବାଇ 16, ଏଠି ପାଇଥିଲେ ଆମେ କେତେ? 7 ଡିଭାଇଡ଼ ବାଇ 16। ତେଣୁ ଆମର ଦେଖ, ଆଉ ଗୋଟେ ଯେଟା ରହିଲା ସେଟା ତୁମେ ନିଜେ କରିପାରିବ, ସେଟା ହୋମୱାର୍କ।
ତ ନିଜେ କରିବା ପାଇଁ ଚେଷ୍ଟା କର। 37.5 ଆଉ ଟିକେ ଆଗରୁ କାଟି ଦେଇଥିଲି ମୁଁ, ଏଇଟା ଆଉ ଟିକେ ଆଗରୁ ବାହାର କରିଦେଇଥିଲି, ଆଉ 6.25 ତ ପ୍ରଥମଟାର ବାହାର କରିଥିଲି ଏଇ। ତେଣୁ ଦୁଇଟା ସାରା ତୁମେ କାଢ଼ିପାରିବ। ତେଣୁ 43.75କୁ ତୁମେ ବର୍ତ୍ତମାନ କରିପାରିବ ଆରାମସେ। ତ ଆମର କେ ବର୍ତ୍ତମାନ କ'ଣଟା ଦେଖିଥିଲେ ନା 43.75। ତେଣୁ 43.75କୁ ତୁମେ ଆରାମସେ 43.75କୁ ବର୍ତ୍ତମାନ ତୁମେ କରିପାରିବ ଯେ 37.5% plus 6.25%। ତ ଆମେ କରିପାରିବା ବର୍ତ୍ତମାନ 37.5% plus 6.25%। ତେଣୁ ଆରାମସେ ବର୍ତ୍ତମାନ କରିପାରିବ ଏ ଦୁଇଟା, କାହିଁକିନା ଏ ଦୁଇଟା ସାରା ଭ୍ୟାଲୁ ମୁଁ କାଢ଼ି ଦେଇଛି ଅଲରେଡ଼ି। ତେଣୁ ତୁମେ ଆରାମସେ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା। ତ ଆମେ ନେକ୍ସଟ ବର୍ତ୍ତମାନ ଦେଖିବା ଆଉ ଗୋଟେ ପରସେଣ୍ଟେଜ ଦେଖ। ଆମକୁ ସପୋଜ ଦିଆହେଇଛି, ତ ଆମକୁ ସପୋଜ ଦିଆହେଇଛି କ'ଣ ବର୍ତ୍ତମାନ ଦିଆହେଇଛି ଦେଖ, ଫ୍ରାକ୍ସନ୍ କେମିତି ଦିଆହେଇଛି ଦେଖ ନା, ଏଠି କେତେ ଦିଆହେଇଛି ଦେଖ, 156.25%। ତ ବର୍ତ୍ତମାନ ଏଇଟାର ଭ୍ୟାଲୁ କାଢ଼ିବ, କେତେ କାଢ଼ିବ? ସେମିତିକା ୟାର କାଢ଼ିବ ଆଉ ୟାର କାଢ଼ିବ। ତ ଇଏ ପରସେଣ୍ଟର ଫ୍ରାକ୍ସନ୍ କେମିତିଆ କରିବ ଦେଖ। ତ 156.25% ଦିଆହେଇଛି, ତେଣୁ ଆମେ କରିପାରିବା ବର୍ତ୍ତମାନ। ତ ଏହାକୁ ଲେଖିପାରିବ 150% plus 6.25%, ଏମିତିଆ ଲେଖିପାରିବା ନା ନାହିଁ ଆମେ? ତେଣୁ 150% ମାନେ କେତେ? ତ 150% କେତେ ହେଇଯିବ ନା 150 ଡିଭାଇଡ୍ ବାଇ କେତେ ନା 100। ତେଣୁ କାଟିଲା 3 ପଞ୍ଚା 15, 2 ପଞ୍ଚା 10, ତେଣୁ 3 ଡିଭାଇଡ୍ ବାଇ 2 କେତେ ପାଇଯିବା ନା 150% ମାନେ 3 divided by 2 plus 6.25% ଆଉ ଟିକେ ଆଗରୁ କହିଦେଇଥିଲି ଯେ 1 ଡିଭାଇଡ୍ ବାଇ 16 କେତେ କହିଥିଲି? 1 ଡିଭାଇଡେଡ଼ ବାଇ 16। ତେଣୁ ୟାକୁ ଲେଖିପାରିବ କେତେ? 1 ଡିଭାଇଡ୍ ବାଇ 16। ତେଣୁ କ'ଣ ହେଇଯିବ ଦେଖ, ବର୍ତ୍ତମାନ LCM କରିଦିଅ, ଲସାଗୁ କରିଦିଅ, କେତେ ହେଇଯିବ? 6 ଦୁନେ 12, ତ କେତେ ହେଇଯିବ LCM ନା 6 ହେଇଯିବ LCM। 2 3 6, 3 3 9 ପ୍ଲସ୍ 1, ତାହେଲେ 10 ବିଭକ୍ତକ 6 ପାଇଲେ, 3 ଦୁନେ 6, 5 ଦୁନେ 10, ତେଣୁ 5 ବା 5 ଡିଭାଇଡ଼ ବାଇ 3 ପାଇଲେ ଫ୍ରାକ୍ସନ୍। ମନେ ରହିବ କଥା, ଯଦି ଆମେ କହୁଛେ 156.25%କୁ ଫ୍ରାକ୍ସନ୍ କରିବା ପାଇଁ, ତ ଫାର୍ଷ୍ଟ କ'ଣ ଲେଖିଦିଅ ତୁମେ 150% ପ୍ଲସ୍ 6.25%। ତ 150% ଆମେ ଜାଣିଛୁ 3 ଡିଭାଇଡେଡ଼ ବାଇ 2। ଦେଖ, ଏଗୁଡ଼ା ସବୁ ମାନେ ତୁମକୁ ଏଠି ସିନା ମୁଁ କରିକି ଦେଖେଇଲି, କିନ୍ତୁ ଏଗୁଡ଼ା ସବୁ ମୁହଁରେ କରିବା ପାଇଁ ପଡ଼ିବ ନା, ନହେଲେ ଜଲ୍ଦି କେମିତିଆ କରିବ ସବୁ। ତେଣୁ ଏଟାକୁ କେତେ 6.25% ଆମେ ଜାଣିଛେ 1 ବାଇ 6 ନୁହଁ, 1 ବାଇ 16। କେତେ? 1 ବାଇ 16 ନା, ତେଣୁ ଏଟା ଭୁଲ ହେଇଗଲା ନା, ତେଣୁ ଏଟା ଆମର ଭୁଲ ହେଇଗଲା। ତ ଏଟା କେତେ ହେଇଯିବ? ତ 1 ବାଇ 16 ହେବ। 1 ବାଇ 6 ନୁହଁ, ଏଟା 1 ବାଇ 16 ଥିବ। ହଁ, 1 ବାଇ 16 ଅଛି। ତ ଏଟା କେତେ ହେଇଯିବ ନା 1 ବାଇ 16। ତ ଏଟାକୁ କରିଦେଇ ପାରିବ 3 divide by 2 plus 1 by 16 ତ ଦେଖ, ସମାନ ଲସାଗୁ କର, 16 ହେଇଗଲା, ଦୁଇ ଅଷ୍ଟାଙ୍ଗ 16, ଆଠ ତିରି 24, ପ୍ଲସ୍ 16 16 1 1। ତେଣୁ 25 ଡିଭାଇଡ଼ ବାଇ କେତେ ପାଇଲେ? 16। କେତେ ପାଇଗଲେ? 25 ଡିଭାଇଡ଼ ବାଇ 16। ସେମିତିକା ଏଟାକୁ କରିବ କେମିତିକା ନା ଦେଖ, ଏଠି ଏଟା କରିବା ଆଗରୁ ଟିକେ ଜାଣିନିଅ ଯେ ଆମର 1.11% ତା ମାନେ କେତେ ନା 1 ଡିଭାଇଡେଡ଼ ବାଇ 9। କେତେ ଚାର୍ଟରେ ଅଛି ଦେଖ, ଏଠି ଦେଖିନିଅ। ଦେଖ, ତା ମୁଁ କେତେ ଅଛି? ଏଇଠି ଅଛି। ତେଣୁ 1.11% ମାନେ କେତେ? 1 ଡିଭାଇଡେଡ଼ ବାଇ 9। ତେଣୁ ସେଇ ଅନୁଯାୟୀ ତ କ'ଣ କରିବ? ତେଣୁ ସେଇ ଅନୁଯାୟୀ କ'ଣ କରିବ ବର୍ତ୍ତମାନ ଦେଖ ନା, ଏଇ 1.11% ସମାନ 1 ଡିଭାଇଡେଡ଼ ବାଇ 9। ଯଦି ଆମେ କରୁଛେ ଏଟାକୁ 44.44%, କେତେ କରୁଛେ ନା 44.44% ମାନେ ଆମେ କ'ଣ କଲେ ନା ଏଇଥିରେ 4 ଗୁଣିଲେ। କେତେ? 4। ତେଣୁ ଏଠି ବି 4 ଗୁଣିବା। ତେଣୁ ଏଟା କ'ଣ ହେଇଯିବ ନା 4 ଡିଭାଇଡେଡ଼ ବାଇ 9। ଏଇ ଜିନିଷଟାକୁ ମନେ ରଖିବ। ତ ବର୍ତ୍ତମାନ ଦେଖ, ତାପରେ ଏଠି ଦେଖିବା। ବର୍ତ୍ତମାନ ଆମେ ଏଠି ଦେଖିବା। ତ ଦେଖ, 444.44%କୁ ଆମେ ଲେଖିପାରିବା ଯେ 400% ପ୍ଲସ୍ 44.44% ଲେଖିପାରିବା ନା ନାହିଁ? ତେଣୁ 400% ପ୍ଲସ୍ 44.44%। ତ ଦେଖ, 400% ମାନେ କେତେ ନା 4। ମୁଁ କହିଥିଲି 100% ମାନେ କେତେ? 1। ତ ମୁଁ କହିଥିଲି ଯେ 100% ମାନେ କେତେ ନା 1। ସେମିତିଆ 400% ମାନେ କେତେ ହେଇଯିବ ନା 100ରେ ଆମେ କ'ଣ କରୁଛେ ନା 4 ଗୁଣୁଛେ। ତେଣୁ ସେମିତିଆ 1ରେ 4 ଗୁଣିଦେବ। ତେଣୁ ଏଠି କେତେ ହେଇଯିବ? 4 ହେଇଯିବ। ପ୍ଲସ୍ 44.44% କେତେ ପାଇଥିଲେ ନା 4 ଡିଭାଇଡେଡ଼ ବାଇ 9। କେତେ? ତ ଏଠି ଲେଖିଦେଲେ 4 ଡିଭାଇଡେଡ଼ ବାଇ 9। ତ LCM କେତେ ହେଇଯିବ? ଲସାଗୁ କେତେ ହେଇଯିବ? 9 ହେଇଗଲା, 9 ଚଉ 36 ନା, ପ୍ଲସ୍ କେତେ? 4। ତ 6 4 10। ତ 40 ଡିଭାଇଡ଼ ବାଇ 9 ପାଇଲେ। କେତେ ପାଇଲେ? 40 ଡିଭାଇଡ଼ ବାଇ 9। ମନେ ରହିବ କଥା। ତେଣୁ ଏଇଭଳି ଭାବରେ କରିପାରିବ ଆରାମସେ। ତ ସେମିତିକା ଆଉ ଗୋଟେ ଯେଟା ରହିଲା, ହୋମୱାର୍କ ଦେଲି, ସେଟା ନିଜେ ଘର ପାଖରେ କର ବସିକି। ତ କେଉଁଟା ଯେ 506.66%। ତାକୁ ଡିଭାଇଡ଼ କରିପାରିବ 500%। ମୁଁ ଟିକେ କହିଦେଉଛି ହାଲକା। ଏହାକୁ କରିପାରିବ ଡିଭାଇଡ଼ 500% ପ୍ଲସ୍ 6.66%। ତେଣୁ ଏହାକୁ କରିବ, ହୋମୱାର୍କ କରିକି ମୋ ପାଖକୁ ପଠାଇବ। ଆଉ ଏ PDF ସବୁ କେଉଁଠି ମିଳିଯିବ ନା ଟେଲିଗ୍ରାମରୁ ଆରାମସେ ମିଳିଯିବ। ଯଦି ଏଇ ଯେ ସଲ୍ୟୁସନ୍ ସବୁ କରିକି ରଖିଲି ମୁଁ, ୟାକୁ ସବୁ ଟେଲିଗ୍ରାମରେ ଏମିତି ପଠାଇଦେବି PDF କରିକି। ତେଣୁ ତୁମେ ଆରାମସେ ଟେଲିଗ୍ରାମରୁ PDF ପାଇପାରିବ। ତେଣୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଅଛି, ତାକୁ ଜଏନ୍ କରିପାରିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ଆମେ ଏଇ ଯେଉଁ ପରସେଣ୍ଟେଜକୁ ଫ୍ରାକ୍ସନ୍ କରୁଛୁ, ଆମେ ତାକୁ କେମିତି ୟୁଜ୍ କରିବୁ। ତ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ଲାସ୍ରେ ଆମେ ସେଇଟା ଦେଖିବା ସବୁ। ତ ପୁରା PDF ମିଳିଯିବ, କିଛି ଅସୁବିଧା ନାହିଁ। ତେଣୁ ତମେ କ'ଣ କର ନା ଆମର ଜଏନ୍ କରିନିଅ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ PDF ସବୁ ମିଳିଯିବ ଆରାମସେ। ତ thank you. ଆମେ ଦେଖା ହେବା ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲନ୍ତୁନି। ଆଉ ସେୟାର ନିହାତି କରନ୍ତୁ, କାହିଁକିନା ଯେଉଁମାନେ ସବୁ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ମ୍ୟାଥମେଟିକ୍ସ ବେସିକ୍ରୁ ଆରମ୍ଭ କରୁଛନ୍ତି ପଢ଼ାପଢ଼ି ପାଇଁ, ତେଣୁ ଆରାମସେ ତାଙ୍କୁ ସେୟାର କରନ୍ତୁ, ସେମାନେ ଆରାମସେ ଏଥିରୁ କିଛିଟା ବୁଝିପାରିବେ। ଆଉ ଯଦି କେଇଠି କୌଣସି ଜିନିଷ କେଉଁଟା ଟପିକ୍ ରହିଯାଏ ମଝିରେ କିମ୍ବା ଇଏ ହେଇଯାଏ, ତେଣୁ ତୁମେ ବି ଜଣେଇ ପାରିବ କମେଣ୍ଟ କରି ଯେ ଏଇଟା ରହିଲା କି ଇଏ କଲା। ତେଣୁ ମୁଁ କ'ଣ କରିବି ନା ସେଟାକୁ କଭର୍ କରେଇଦେବି। ଓକେ, thank you,